ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ନିକଟକୁ ଆସିଯାଇଛି ପୁଣି ଏକ ନୂଆ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ଟି ହେଉଛି କିଛି ଖାସ୍ର। ତାହେଲେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆପଣମାନଙ୍କ ମାନେ ଖାସ୍ କରିକି ଏଇଟା କୋରାପୁଟ ଜନସାଧାରଣ ପାଇଁ ଏଇ ଯେଉଁ ଖୁସି ଖବରଟି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଡେଲି ଲାଇଫରୁ କିଛି ନିଜକୁ ରେଷ୍ଟ ଫ୍ରି କରିବା ପାଇଁ ଏବଂ ନିଜର ମେମ୍ବର୍ସ ମାନଙ୍କ ସହିତ, ନିଜର ଫ୍ୟାମିଲି ମେମ୍ବର୍ସ, ନିଜର ମାନେ ପିଲା ଛୁଆଙ୍କୁ କୁହନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହ କୁହନ୍ତୁ, ସମସ୍ତଙ୍କୁ ନିଜ ଟାଇମ୍ ଦେବା ପାଇଁ, ତାଙ୍କ ସହ ସ୍ପେଣ୍ଡ କରିବା ପାଇଁ, ନିଜ ଲାଇଫକୁ ଆହୁରି ସହଜ, ସରଳ, ସୁନ୍ଦର କରିଦେବା ପାଇଁ ଆମ ଲାଇଫରେ ଯୋଡ଼ି ହେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଆମ କୋରାପୁଟ ସହରରେ ଆରମ୍ଭ ହେବାକୁ ଯାଇଛି ଏକ ନୂଆ app, home delivery food service। ତାର ନାଁ ହେଉଛି ଫ୍ରିଡି ଆପ୍। ଆପଣ ଏହାକୁ ଗୁଗଲ ଷ୍ଟୋରକୁ ଯାଇକି ଆପଣଙ୍କର ମୋବାଇଲରେ ଫ୍ରିଡି ସର୍ଭିସ୍ ହୋମ୍ ଡେଲିଭରି ଫୁଡ୍ ଆପ୍ଟାକୁ ଡାଉନଲୋଡ଼୍ କରିପାରିବେ। ନାଇଁ ତ ମୋର ଏଇ ଯେଉଁ ଲିଙ୍କଟି ଏଇ ଡେସ୍କ୍ରିପସନ୍ ମୋର ସେଥିରେ ମୁଁ ଦେଇଦେଉଛି, ଆପଣ ସେଠି ମଧ୍ୟ ଯାଇକି ଡାଉନଲୋଡ଼୍ କରିବେ ଏବଂ ଏଇ ସର୍ଭିସର ପୁରାପୁରି ଫାଇଦା ଉଠାନ୍ତୁ। ଏବଂ ଆପଣଙ୍କ ଯେଉଁ ଲାଇଫରେ ଯାହା ବି ମାନେ କଷ୍ଟ ଅଛି କୁହନ୍ତୁ କିମ୍ବା ଆପଣ ଟାଇମ୍ ଦେଇପାରୁନାହାନ୍ତି ସେଇ ସବୁ କାମ କରିବା ପାଇଁ, ତ ସେଇଟା ଯେମିତିକି ସହଜ ସରଳ ଭାବରେ ହେଇପାରିବ, ସେଇଥିପାଇଁ ଏଇ ଆପ୍କୁ ଡାଉନଲୋଡ଼୍ କରିକି ଆପଣଙ୍କ ଲାଇଫରେ ଆହୁରି ଖୁସି ଭରି ଦିଅନ୍ତୁ। ମୋବାଇଲରେ କେମିତି ମୁଁ ସେଇ ଫ୍ରିଡି ଫୁଡ଼୍ ଅନଲାଇନ୍ ଯେଉଁ ଆପ୍ଟାକୁ ମୁଁ ଡାଉନଲୋଡ଼୍ କରୁଛି, ସେ ଆପଣ କରନ୍ତୁ ଆଉ ୟାର ପୁରାପୁରି ମଜା ଉଠାନ୍ତୁ। ଏହି ଫ୍ରିଡି app online food delivery ମାଧ୍ୟମରେ ଆପଣମାନେ କେବଳ ଯେ କୁକିଂ ଫୁଡ଼କୁ ମାନେ ଅର୍ଡ଼ର କରିପାରିବେ ତାହା ନୁହେଁ, ଏଇଟା କେବଳ ସେଇ ସର୍ଭିସ୍ ହିଁ ଆପଣଙ୍କୁ ଯୋଗାଇବ ତାହା ନୁହେଁ, ଏଥିରେ ବହୁତ କିଛି ଫେସିଲିଟି ଆପଣଙ୍କୁ ମିଳିପାରିବ, ଆପଣ ପାଇପାରିବେ। ଆଉ ଏଇ ଯେଉଁ ଫୁଡ଼୍ ଡେଲିଭରି ସର୍ଭିସ୍ ଅଛି, ଏଇଟା ପାଖାପାଖି 50+ ମାନେ 50 ଏବଭ୍ ରେଷ୍ଟୁରାଣ୍ଟ ମାନଙ୍କ ସହ କଣ୍ଟାକ୍ଟ କରିଛନ୍ତି। ଏବଂ ଆମର ଜାଣିଥିବେ ଆମ କୋରାପୁଟ ପ୍ରସିଦ୍ଧ ଶାବର ଶ୍ରୀକ୍ଷେତ୍ର, ଯେଉଁଠିକି ଅନ୍ନଭୋଗ ମିଳେ, ଏଇ ପ୍ରସାଦ ମଧ୍ୟ ଆପଣଙ୍କ ଘର ପାଖରେ ବସିକି ଆପଣ ଆରାମରେ ପାଇପାରିବେ ଏହି ସର୍ଭିସ୍ ଦ୍ୱାରା। ଆଉ ଏମିତି କିଛି ଆମ କୋରାପୁଟ ଏରିଆର ଆହୁରି ଅନେକ କିଛି ମନ୍ଦିରର ପ୍ରସାଦ ମଧ୍ୟ ଆପଣ ଏଇ ସର୍ଭିସ୍ ଦ୍ୱାରା ପାଇପାରିବେ। ତ ଆଜି ହିଁ ଯାଆନ୍ତୁ ଆଉ ଏଇ ଯେଉଁ ଆପ୍ଟିକୁ, ଫ୍ରିଡି ଆପ୍ଟିକୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ। ଏବଂ କୁକିଂ ଫୁଡ଼୍ ଛଡ଼ା ଆପଣମାନେ ଏଥିରେ ର ଫୁଡ଼୍ ମଧ୍ୟ ପାଇପାରିବେ, ଯେମିତିକି ଭେଜିଟେବୁଲ୍ସ ହେଇଗଲା, ଫ୍ରୁଟ୍ସ ହେଇଗଲା ଏବଂ ମାଛ ମାଂସ ସବୁକିଛି ମଧ୍ୟ ଆପଣଙ୍କୁ ଆଭେଲେବଲ୍ କରିପାରିବେ ଏଇ ସର୍ଭିସ୍ ଦ୍ୱାରା। ତ ବହୁତ ବଢ଼ିଆ ଅଛି ନା? ଯାହା ପାଖରେ ଟାଇମ୍ ନାହିଁ କିମ୍ବା ଦେହ ଭଲ ନାହିଁ କିମ୍ବା ନିଜ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହ ଟାଇମ୍ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ମାର୍କେଟିଂ କରିବାକୁ ଯାଇପାରୁନାହାନ୍ତି, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଆଣିଛି, ସମସ୍ତଙ୍କ ଲାଇଫରେ ଖୁସି ଭରିବାକୁ ଯାଉଛି। ତ କାହିଁକି ୟାର ସୁଯୋଗ ନ ନେବା? ତ ଚାଲନ୍ତୁ, ବର୍ତ୍ତମାନ ହିଁ ଯାଇକି ଡାଉନଲୋଡ଼୍ କରନ୍ତୁ ଫ୍ରିଡି ଆପ୍।
ନମସ୍କାର ବନ୍ଧୁଗଣ, କୋରାପୁଟର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା। କୋରାପୁଟରେ ଗୋଟେ ନୂଆ ଅନଲାଇନ୍ ହୋମ୍ ଡେଲିଭରି ଆପ୍ ଆରମ୍ଭ ହୋଇଛି, ଯାହାର ନାଁ ହେଉଛି ଫ୍ରେଡି ସର୍ଭିସେସ୍। ଏହି ଆପ୍ଲିକେସନକୁ ଆପଣ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିପାରିବେ ଏବଂ କୋରାପୁଟର 50ରୁ ଅଧିକ ରେଷ୍ଟୁରାଣ୍ଟ ଏଥିରେ ଲିଷ୍ଟେଡ଼ ଅଛନ୍ତି। ସେଥିରୁ ଆପଣ ଅର୍ଡ଼ର କରିକି ଘରେ ବସିକି ଏ ଫୁଡ଼୍ ଜିନିଷ ପାଇପାରିବେ। ଏହା ବ୍ୟତୀତ ଆପଣ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ଅନ୍ନପ୍ରସାଦ ଏବଂ ଅନ୍ୟାନ୍ୟ ସବୁ ମନ୍ଦିରଠୁ ଆପଣ ପ୍ରସାଦ ଘରେ ବସିକି ପାଇପାରିବେ। ମାଛ, ମାଂସ, ଅଣ୍ଡା, ଫଳ, ପନିପରିବା ଏସବୁ ଜିନିଷ ମଧ୍ୟ ଆପଣ ଘରେ ବସି ଅର୍ଡ଼ର କରିପାରିବେ। ବର୍ତ୍ତମାନ ହିଁ ଆପଣ ଗୁଗୁଲରେ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରନ୍ତୁ ଏବଂ ଏହି ସୁବିଧାର ଲାଭ ଉଠାନ୍ତୁ। ଆପଣମାନଙ୍କୁ ଧନ୍ୟବାଦ।
Hurry up and get all service at one place. ଚାଲନ୍ତୁ ତାହେଲେ, ଆଉ ଡେରି କାହିଁକି?
କେତେ ଜୋରରେ ବର୍ଷା ହେଉଛି ଦେଖୁଛନ୍ତି ଆଜି। ଏଇଟା ରାତି ସମୟର, ବର୍ତ୍ତମାନ ହେଇଛି 8:30। ବାପରେ! ଏଇଠି ଦେଖନ୍ତୁ, କେତେ ଜୋରରେ ବର୍ଷା ହେବାରୁ କେମିତି ଘର ସବୁ ଏରୁଣ୍ଡି ପାଖରୁ ପାଣି ସବୁ ବାହାରିଲାଣି। ଦେଖୁଛନ୍ତି, ଦେଖିପାରୁଛନ୍ତି? ଲାଇଟିଂରେ ଜାଣିପାରୁଛନ୍ତି କି ନାହିଁ?
ଏଇ ରୁମ୍ରେ ବି ଦେଖୁଛନ୍ତି ନା ପାଣି, ଏଇ ପାଖରେ ଦେଖୁଛନ୍ତି ନା, ପୁରା ଇଏ ହେଇକି ଆସିଲାଣି। ଏଠି ଏତିକି ମ୍ୟାଟ୍ଟାକୁ କାଢ଼ିବାକୁ ପଡ଼ିବ ମୋତେ। ଏଇସବୁ ଦୁଆର ବନ୍ଧ ପାଖରୁ ବାହାରୁଛି ପାଣି। ଏଠି ବି ଦେଖନ୍ତୁ, ସେମିତି ଆସ୍ତେ ଆସ୍ତେ ସବୁଆଡ଼ରୁ ଲିକେଜ୍ ବାହାରିଲାଣି। ତ ବର୍ତ୍ତମାନ ମୁଁ ଏଇ ମ୍ୟାଟ୍ଟାକୁ କାଢ଼ିବାକୁ ପଡ଼ିବ ମୋତେ, ନହେଲେ ପୁରା ଓଦା ହେଇଯିବ। ଠିକ୍ ଅଛି, ମୁଁ କାଢ଼ି ଦେଉଛି। ଅଳ୍ପ ଅଳ୍ପ ଏଇଠି ଅଳ୍ପ ଅଳ୍ପ ବାହାରିଛି, ଦେଖୁଥିବେ ତଳକୁ। ଏବେ ଏଇଠୁ ମୁଁ କାଢ଼ି ସାରିଲିଣି ପାଣି। ପାଣି ଖାଲି ଲିକେଜ୍ ହେଉଛି ସେପଟରୁ, ଦେଖୁଛନ୍ତି, ସେପଟରୁ ଲିକେଜ୍ ହେଉଛି ଖାଲି ପାଣି। ମ୍ୟାଟ୍ଟା କାଢ଼ିଦେଲି। ପାଣିର ସୁଅ ଦେଖୁଛନ୍ତି, ଏପଟରୁ ଏମିତି ହେଇକି ଆସିଲାଣି। ଦେଖିବା, ଏଇଥିରୁ ଜାଣିପାରୁଥିବେ ବର୍ଷାଟା କେତେ ଜୋରରେ ହେଉଛି ବାହାରେ। ଘରେ ଯେହେତୁ ସରକାରୀ କ୍ୱାର୍ଟର୍ସ ଯାକ, ତ ଏଭଳି ବେଶୀ ବର୍ଷା ହେଲେ ପାଣିଟି ଲିକେଜ୍ ହେଇଯାଉଛି। ଏଠି ଦେଖିପାରୁଛନ୍ତି, ଘଣ୍ଟାଟି ଭିତରେ ବର୍ଷା ହେଲା, ଯେଉଁ ରେଞ୍ଜରେ ବର୍ଷା ହେଲା ନା, ପୁରା ବନ୍ୟା, ଘର ଭିତରେ ବନ୍ୟା, ଦେଖୁଛନ୍ତି ନା? କ'ଣ କରାଯାଇପାରିବ ଆଉ? ୟାର ସଲ୍ୟୁସନ୍ କେବଳ ଗୋଟିଏ, ମଗ୍ ଧର, ପାଣି କାଢ଼। ଡଙ୍ଗା ଭସେଇଲେ ବି ପଳେଇବ ବୋଧେ ଲାଗୁଛି, ଯେତିକି ପାଣି ଅଛି। ଦେଖୁଛନ୍ତି ନା, ବନ୍ୟା ଘରେ ଆସିଗଲା ବନ୍ୟା। ରାତି ଅଧରେ ଘରେ ଆସିଲା ବନ୍ୟା, ଦେଖୁଛନ୍ତି। ତିଆରି ହେଇଗଲା ଆମର ଦୁଇଟା ଡଙ୍ଗା। ଦେଖନ୍ତୁ, କେତେ ଦିନ ପରେ କାଗଜ ଡଙ୍ଗା ତିଆରି କରିଲି, ଦେଖନ୍ତୁ। କେମିତି ଲାଗିଲା ମୋର କାଗଜ ଇଏ ଡଙ୍ଗାଟାକୁ ତିଆରି କରିବା ଆପଣମାନଙ୍କୁ? ଚାଲନ୍ତୁ ତାହେଲେ ଭସେଇବା ଆମ ଘରେ ଆସିଥିବା କୃତ୍ରିମ ବନ୍ୟା ଭିତରେ, ସେଇ ନଦୀ ଭିତରେ। କରୁଛନ୍ତି କେମିତି ପୁରା ପାଣି ପାଣି, ପା ପୋଛଟା ବି ପୁରା ମାନେ ଓଦା ହେଇଯାଇଛି, ଦେଖିପାରୁଛନ୍ତି, ପୁରା ଓଦା ହେଇକି ଅଛି। ଭସେଇବା କାଗଜ ଡଙ୍ଗା, ଦେଖନ୍ତୁ। ତାହେଲେ ମୋର ମଧ୍ୟ ଏଠି ଦେଖନ୍ତୁ, ଆମ ଡଙ୍ଗା ଓଲଟି ଯାଉଛି। ଲୋକମାନେ ଏଇଥିରେ ବସିଲେ ତ ଭାସିଯିବେ ବୋଧେ ଲାଗୁଛି, ବୁଡ଼ିଯିବେ। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ଭାସୁନି ଏକା ତୋର।
ଦେଖିଲେ ଡଙ୍ଗା ଆମର।
କାତ ମାରିବାର ଥିଲା, ତାହେଲେ ଯିବ ବୋଧେ ଲାଗୁଛି। ସେପଟେ ଦେଖୁଛନ୍ତି ନା, ସେଇଟାକୁ ପୁରା ଭାସୁଛି ସେପଟେ। ସେଇଟାକୁ ଦେଖନ୍ତୁ, ସେଇ ଡଙ୍ଗାଟାକୁ ଭାସୁଛି। ଦେଖନ୍ତୁ, ଯାହା ହଉ, ବହୁ ଦିନର ବର୍ଷା ପରେ ଏତେ ଜୋରରେ ବର୍ଷିଲା ଯେ ଆମକୁ କାଗଜ ଡଙ୍ଗା ଚଲେଇବାର ସୈାଭାଗ୍ୟ ମିଳିଲା। ଚମ୍ପୁ କହିବେ ନା ସେଟାକୁ କ'ଣ କହିବେ, କାତ ଯେଉଁଟା ମାରିବେ ଡଙ୍ଗାରେ ବସିକି, ସେଇଟା ମାରିବା ବଦଳା ଗୋଡ଼ଟାକୁ ଇଏ ପାଦଟାକୁ ହଲଉଛି ଆଉ ପାଣିରେ। ଓକେ, ପୁରା ରୁମ୍ଟା ପାଣି।
ଦେଖନ୍ତୁ, ମମି ସଫା କରୁଛନ୍ତି, collecting the water, collecting the water. I.
ଗୋଟେ ବାଲ୍ଟି ପୁରା ଫୁଲ୍ ହେଇଗଲାଣି, ଦେଖୁଛନ୍ତି? ଏତିକି ସବୁ ଯାକ ପାଣି ଆହୁରି ଅଛି, ଏତିକି ଫିଙ୍ଗିକି ଆଉ ଥରେ ପୁଣି ଆଣିବି। ଏଇଟା କେବଳ ଗୋଟିଏ ରୁମ୍ର, ଯେଉଁ ରୁମ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ପାଣି ପଶିବା। ଦେଖୁଛନ୍ତି, ଫୁଲ୍ ହେଇଗଲା, ଆଉ ଆହୁରି ପାଣି ଅଛି, ଏତିକି ଫିଙ୍ଗିକି ଆସିବି ପୁଣି। ବାବରେ, ଏବେ ଗୋଟେ ଥର ଫିଙ୍ଗିକି ଆସି ସାରିଲିଣି ବାଲ୍ଟିର ପାଣି, ଆଉ ଥରେ ଏବେ କାଢୁଛି।